ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଏବେ ଏବେ ଗୁଜରାଟ ଓ ହିମାଚଳ ପ୍ରଦେଶର ନିର୍ବାଚନ ସରିଛି। ଉଭୟ ରାଜ୍ୟରେ କ୍ଷମତା ଦଖଲ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଯଦି ଗୁଜରାଟ ପ୍ରସଙ୍ଗରେ ଦେଖାଯାଏ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଆହ୍ୱାନ ଥିଲା, କାରଣ ସିଏ ହେଉଛି ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ ମଡ଼େଲ, ତାର ଗବେଷଣା କେନ୍ଦ୍ର ହେଉଛି ଗୁଜରାଟ। ଏପରିକି ତାଙ୍କର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅମିତ ଶାହା, ତାଙ୍କର ମଧ୍ୟ ଗୁଜରାଟରୁ ବିଲଙ୍ଗ କରନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁଜରାଟର ସଂଖ୍ୟା ମଧ୍ୟ କମ୍ ନୁହେଁ। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁ 22 ବର୍ଷ ଧରି ଶାସନରେ ଥିଲା ବିଜେପି, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏପରିକି ଦଳର ଉତ୍ଥାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଡେରା ପକାଇଥିଲେ, କେନ୍ଦ୍ରର କ୍ୟାବିନେଟ୍ର ଅନେକ ମନ୍ତ୍ରୀ ଯାଇକି ଗୁଜରାଟରେ ଡେରା ପକାଇଥିଲେ। ଏପରିକି ବିଭିନ୍ନ ରାଜ୍ୟର ଯାଇକି ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଚାର କରିଥିଲେ। ଦଳକୁ ଉଠାଇବା ପାଇଁ ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ମଧ୍ୟ ଉଡ଼େଇଥିଲେ। ତ ମୋଟାମୋଟି ଦେଖିବାକୁ ଗଲେ ଶେଷରେ ଫଳାଫଳ ଆସିଛି ଏବଂ ବିଜେପି ପାଇଁ not out 99। ଆଉ ହିମାଚଳ ପ୍ରଦେଶରେ ଦଳ କଂଗ୍ରେସ ପାଖରୁ କ୍ଷମତା ଦଖଲ କରିଛି, କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ ତାଙ୍କୁ ମଧ୍ୟ ହାରର ମୁହଁ ଦେଖିବାକୁ ପଡ଼ିଛି। ତ ଏ ଯେଉଁ ବଦଳୁଥିବା ରାଜନୈତିକ ଟ୍ରେଣ୍ଡ, ଏ ଯେଉଁ ରାଜନୀତିର ରସାୟନ ଓଡ଼ିଶା ଉପରେ କିଭଳି ତାର ପ୍ରଭାବ ପଡ଼ିବ, ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ବିଜେପିର ବରିଷ୍ଠ ନେତା, ବିଧାୟକ ଦଳର ନେତା ତଥା ରାଜ୍ୟ ବିଜେପିର ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂଦେଓ। ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ଆପଣଙ୍କୁ ସ୍ୱାଗତ କରୁଛି ଖୋଲା କଥାକୁ।
ନମସ୍କାର।
ଆପଣ ଗୁଜରାଟ ନିର୍ବାଚନରେ ପ୍ରଚାର ପାଇଁ କେବେ ଯାଇଥିଲେ?
ନାଇଁ, ମୁଁ ଗୁଜରାଟ ନିର୍ବାଚନ ପ୍ରଚାରରେ ଯାଇନଥିଲି, ଯେହେତୁ ଏଠି ଆମ ବିଧାନସଭା ସତ୍ର ଚାଲିଥିଲା, ମୁଁ ଏଠି।
କିନ୍ତୁ ଓଡ଼ିଶାର ଅନେକ ନେତା ଯାଇଥିଲେ ପ୍ରଚାର କରିବା ପାଇଁ।
ଯେଉଁମାନେ ବିଧାନସଭାରେ ଯେଉଁମାନଙ୍କର ଭୂମିକା ନଥିଲା, ସେମାନେ ଯାଇଥିଲେ।
ଗୁଜରାଟରେ ଲାଖ ଲାଖ 6 ଥର ପାଇଁ କ୍ଷମତା ଦଖଲ କଲେ, ହିମାଚଳ ପ୍ରଦେଶରେ ଆପଣ କଂଗ୍ରେସ ପାଖରୁ କ୍ଷମତା ଛଡ଼େଇ ଆଣିଲେ, କେତେ ଖୁସି ଅଛନ୍ତି ଆପଣ?
ସୁନିଶ୍ଚିତ ଆକାରରେ ଯେବେ ଦଳ କୌଣସି ଜାଗାରେ ବିଜୟ ଲାଭ ପ୍ରାପ୍ତ କରେ ତ ଖୁସି ତ ଦଳର ସବୁ କାର୍ଯ୍ୟକର୍ତ୍ତା, ଛୋଟରୁ ବଡ଼ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି ହୁଏ। ସେହି ପ୍ରକାର ଆମେ ସମସ୍ତେ ଖୁସି ଅଛୁ।
ସ୍ପେଶାଲି ଗୁଜରାଟ ବିଜୟ?
ଗୁଜରାଟ ବିଜୟରେ ବି ଆମେ ଖୁସି ଅଛୁ। ଯେଉଁ ପ୍ରକାର ଦଳ ଆଶା କରୁଥିଲା କି ରେଜଲ୍ଟ ହେବ, ସେ ପ୍ରକାର ହେଇନାହିଁ। ତଥାପି ସରକାର ଗଢ଼ିବାରେ ଦଳ 99 ସିଟ୍ସରେ ବିଜୟ ଲାଭ ପ୍ରାପ୍ତ କରିଛି, ସେଥିରେ ସରକାର ଗଢ଼ିବା ପାଇଁ।
99ରେ not out ରହିଗଲେ, ଶତକ ପୁରା କରିପାରିଲେନି।
ଦେଖନ୍ତୁ, 5 ବର୍ଷ, 5 ଥର, 22 ବର୍ଷ ଧରିକରି ସେଇଠି ସରକାରରେ ରହିବାରଟା ଆଉ ତାପରେ ଆଉ ଥରେ 5 ବର୍ଷ ପାଇଁ ସରକାର ଗଢ଼ିବାର ଗୋଟେ, it is achievement on its own. ଏ ବିଜେପିର ବିଜୟ ନା ନରେନ୍ଦ୍ର ମୋଦିଙ୍କ ବିଜୟ? ଦଳର ନେତା ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଦଳକୁ ନେତୃତ୍ୱ ଦେଉଥିବା ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ବିଜୟ ଗୁଜରାଟରେ ଆମେ ଦେଖିବା ପାଇଁ ପାଇଛୁ।
କିନ୍ତୁ ଅମିତ ଶାହ ତ କହିଥିଲେ ଯେ 150 ଟାର୍ଗେଟ ଦେଇଥିଲେ, ଆଉ ସେ କହିଥିଲେ ଯେ 150 ସିଟ୍ରୁ ଆମେ ଅଧିକ ନ ଆଣୁଛୁ ସେ ଜିତ୍ ଜିତ୍ ନୁହଁ। ତ ଜିତିକି ବି ଆପଣ ହାରି ଯାଇଛନ୍ତି କି?
ନା, ମୁଁ ସେଥିରେ ଆପଣଙ୍କ ସାଙ୍ଗରେ ଏକମତ ହେବି ନାହିଁ। ଷ୍ଟ୍ରେଟ୍ ଫାଇଟ୍ ଥିଲା, କଂଗ୍ରେସ ଗୋଟେ ପଟରେ ଆଉ ଗୋଟେ ପଟରେ ଭାରତୀୟ ଜନତା ପାର୍ଟି, ମଲ୍ଟିପଲ କଣ୍ଟେଷ୍ଟ ନଥିଲା।
ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଟିକେ ଉଭରିକି ଆସିଛି।
ସୁନିଶ୍ଚିତ।
ଅଣ୍ଟା ସଳଖି ଛିଡ଼ା ହେଇଛି।
ବଟ୍ ଆପଣ ଯଦି ସେ ହିସାବରେ ଦେଖିବେ, ଭାରତୀୟ ଜନତା ପାର୍ଟିର ଭୋଟ ସେୟାରଟା ବି 2% ଅଧିକ ହେଇଛି in comparison to the last election.
କିନ୍ତୁ ଆପଣ ଯଦି ଲୋକସଭାରେ ଦେଖିବେ, 2014 ଲୋକସଭାରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ଥିଲା 60%, ଏବେ ତ ଆପଣ 49.1କୁ ଖସି ଆସିଛନ୍ତି। କିନ୍ତୁ କଂଗ୍ରେସର ଥିଲା 33, ଏବେ ତ କଂଗ୍ରେସ 41କୁ ବଢ଼ିଛି। ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ଭୋଟ ପ୍ରତିଶତ କମିଛି, ଆସନ ସଂଖ୍ୟା କମିଛି, କିନ୍ତୁ କଂଗ୍ରେସର ଆସନ ସଂଖ୍ୟା ବଢ଼ିଛି, ଭୋଟ ପ୍ରତିଶତ ବି ବଢ଼ିଛି।
ତାଙ୍କ ଭୋଟ ସେୟାରଟା ଦୁହି ଆଡ଼ୁ ଭୋଟ ପରସେଣ୍ଟେଜ ବଢ଼ିକରି it has not translated into seats. ଏଟାକୁ ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ। It will not be right.
ତାହେଲେ ବିଜେପି ଦଳ ନାଁରେ ଭୋଟ ନାହିଁ, ମୋଦିଙ୍କ ନାଁରେ ଭୋଟ ଅଛି।
ନା, ଦଳ ନାଁରେ ବି ଭୋଟ ଅଛି, ସଂଗଠନ ତ ଦଳର ଅଛି।
କଂଗ୍ରେସ କିଛି ସୁସଂଗଠିତ ହେଇଛି?
ସୁନିଶ୍ଚିତ, ରେଜଲ୍ଟଟା ତ ସେୟା କହୁଛି।
ସେୟା କହୁଛି, କିନ୍ତୁ
ବଟ୍ ଆପଣ ଏଟାକୁ ବି ସ୍ୱୀକାର କରିବେ କି କଂଗ୍ରେସ ଏକୁଟିଆ ତାଙ୍କ ବଳରେ ଲଢ଼ିବା ପାଇଁ କାଷ୍ଟ ପଲିଟିକ୍ସକୁ ଆଣିଲା ଏବଂ ହାର୍ଦ୍ଦିକ ପଟେଲଙ୍କୁ ସାଙ୍ଗରେ ରଖିଲା ଆଉ ସେ ଜିଗ୍ନେଶକୁ ସାଙ୍ଗରେ ରଖିକରି ସେ ପୋଲାରାଇଜେସନ ଅଫ ଭୋଟ୍ସ କରିବା ପାଇଁ ଚେଷ୍ଟା କରିଛି।
କିନ୍ତୁ ଏଇଟା ତ ମାନୁଛନ୍ତି ଯେ ଗୁଜରାଟରେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ପ୍ରଧାନମନ୍ତ୍ରୀକୁ ଯାଇକି 25-30 ର୍ୟାଲି କରିବାକୁ ପଡ଼ିଲା, ପ୍ରଧାନମନ୍ତ୍ରୀଙ୍କୁ ସି ପ୍ଲେନ୍ ଉଠେଇ ଉଡ଼େଇବାକୁ ପଡ଼ିଲା।
ଗୁଜରାଟରେ ଚ୍ୟାଲେଞ୍ଜ ଥିଲା, ଗୁଜରାଟରେ ଚ୍ୟାଲେଞ୍ଜ ଥିଲା ଭାରତୀୟ ଜନତା ପାର୍ଟିକୁ ଆଉ ଥରେ ସରକାର ଗଢ଼ିବାର ଏବଂ ଭାରତୀୟ ଜନତା ପାର୍ଟି ଗୁଜରାଟରେ ସରକାର ଗଢ଼ିବାରେ ସକ୍ଷମ ହେଇଛି।
କିନ୍ତୁ ଟ୍ରେଣ୍ଡ ଟିକେ ପରିବର୍ତ୍ତନ ହେଉଛି, ଆକୁ ଆପଣ ସ୍ୱୀକାର କରୁନାହାନ୍ତି?
କିଛି ନାହିଁ, କିଛି ପରିବର୍ତ୍ତନ ମୁଁ ସେଇଟାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହଁ।
କିନ୍ତୁ ଯାହା କୁହାଯାଉଛି, ଗୋଟେ ପାୱାର କରିଡରରେ ଚର୍ଚ୍ଚା ହେଉଛି, ଯେଉଁ ଚାରି ଜଣ ଯୁବକ ଥିଲେ, ରାହୁଲ ଗାନ୍ଧୀ ତିନି ଜଣଙ୍କୁ ଆଣିଥିଲେ, ହାର୍ଦ୍ଦିକ ପଟେଲକୁ ଆଣିଥିଲେ, ଜିଗ୍ନେଶ, ଅଲ୍ପେଶ, ଏମାନେ ତ ବାହାର ଲୋକ ନଥିଲେ, ଏମାନେ ତ ଗୁଜରାଟର ହିଁ ଲୋକ ଥିଲେ। କିନ୍ତୁ ସେଇ ଚାରି ଜଣଙ୍କୁ ମୁକାବିଲା କରିବା ପାଇଁ ପୁରା ପ୍ରଧାନମନ୍ତ୍ରୀଙ୍କୁ ଡେରା ପକାଇବାକୁ ପଡ଼ିଲା।
ଯେଉଁ ଇମେଜ ମୋଦିଜୀଙ୍କର ଥିଲା ଏବଂ ମୋଦିଜୀଙ୍କ ସହ ଜମିନ ସ୍ତର ଲୋକ ସବୁ ଯୋଡ଼ି କରିଥିଲେ, ତାଙ୍କୁ ଆକର୍ଷିତ କରିବା ପାଇଁ ମୋଦିଜୀଙ୍କୁ ପ୍ରଚାର କରିବାକୁ ପଡ଼ିଲା।
ଶ୍ରୀଯୁକ୍ତ ସିଂଦେଓ, ଏ ଗୋଟେ କଥା ତ ମାନିବେ ଯେ କଡ଼ା ଟକ୍କର ହେଇଛି ଗୁଜରାଟରେ।
ସୁନିଶ୍ଚିତ, ସେଟାକୁ ଅସ୍ୱୀକାର କିଏ କରୁଛି? ମୁଁ ତ ଅସ୍ୱୀକାର କରୁନି।
ଆପଣ ଯେଉଁ ଭାରତରେ କଂଗ୍ରେସ ମୁକ୍ତ ଭାରତର ଡାକରା ଦେଇଛନ୍ତି, ଇଏ ତ ଗୋଟେ ଲଗାମ।
ଏଇଟା ଲଗାମ କୋ ହିସାବରେ ଆପଣ କହିବେ? କଂଗ୍ରେସ ଜିତିଲା କି?
ଆପଣ ଦେଖନ୍ତୁ, କଡ଼ା ଟକ୍କର ଦେଇଛି,
ତାଙ୍କ ହାତରେ ହିମାଚଳ ଥିଲା, ହିମାଚଳ ତାଙ୍କ ହାତରୁ ବାହାରିଗଲା।
କଡ଼ା ଟକ୍କର ଦେଇଛି, ଅଣ୍ଟା ସଳଖି ଛିଡ଼ା ହେଇଛି,
ଆଜି ସମଗ୍ର ଭାରତରେ ମାତ୍ର 5ଟି ରାଜ୍ୟରେ କଂଗ୍ରେସର ସରକାର ରହିଛି। ଆପଣ ଦେଖନ୍ତୁ, ଆଗାମୀ ଦିନରେ କର୍ଣ୍ଣାଟକରେ ନିର୍ବାଚନ ହେଲେ କଂଗ୍ରେସ, ଯେଉଁ କଂଗ୍ରେସ ଦଳ ଭାରତରେ 60-65 ବର୍ଷ ଶାସନ କରିଥିଲା, ଆଜି ସେ ମାତ୍ର 5ଟି ରାଜ୍ୟରେ ରହିଗଲା।
କିନ୍ତୁ ଭୋଟ ପରସେଣ୍ଟେଜ ବଢ଼ିବା ଆପଣଙ୍କ ପାଇଁ ଆହ୍ୱାନ ନୁହେଁ?
It has been disseminated and marginalized only to 5 states.
ଆପଣ ଗୁଜରାଟର ଆସନ ସଂଖ୍ୟା ହେଉଛି 182, ଆପଣ ଟାର୍ଗେଟ୍ ଦେଇଥିଲେ 150। 182ର 28% ହେଉଛି 51, 150ରୁ 51 ଗଲେ 99। ଭୋଟର ଆପଣଙ୍କ ପାଖରୁ GST ନେଇନାହାନ୍ତି ତ?
ମନୋରଞ୍ଜନ ବାବୁ, ମୁଁ ସେ ଭିତରକୁ ପଶିବା ପାଇଁ ଚାହେଁ ନାହିଁ ନା।
କିନ୍ତୁ ମୁଁ ଭାବୁଛି ଯଦି GST ନେବା ଆରମ୍ଭ କଲେ ଆଉ ଓଡ଼ିଶାରେ GST ନେଇଗଲେ, ତାହେଲେ ତ ଆପଣଙ୍କ ପାଖରେ 3 ରହିବ।
ମୁଁ ଗବ୍ବର ସିଂ। ସମୟ ବତେଇବ। ଓଡ଼ିଶା ନିର୍ବାଚନ ଯେବେ ହେବ ସେ ସମୟରେ ସମୟ ବତେଇବ।
ସାର୍, 2019ରେ ବିଜେପି ସରକାର କରିବ, ଏ ଦମ୍ଭ ଅଛି?
ସୁନିଶ୍ଚିତ।
ଯେଉଁ ଆପଣଙ୍କର 120ର ମିଶନ ଅଛି, ସିଏ ବିଜେପୁରରୁ ଆରମ୍ଭ ହେବ।
By election is not the yardstick for measurement of a general election. General election ରେ ଆପଣ ସୁନିଶ୍ଚିତ ଆକାରରେ ଯେଉଁ 120ର ଟାର୍ଗେଟ ଅମିତ ଶାହ ଆମକୁ ଦେଇଛନ୍, ସେ 120 ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ କାମ କରୁଛୁ ଏବଂ ସୁନିଶ୍ଚିତ ଆକାରରେ ଆମେ 120 ଟାର୍ଗେଟକୁ ପହଞ୍ଚିବୁ।
ଆଉ କ'ଣ କାମ କଲେ? ଆପଣଙ୍କର ତ ଜିଲ୍ଲା ସଭାପତି ଯାଇକି ବିଜେଡ଼ି କ୍ୟାମ୍ପରେ ପହଞ୍ଚିଲେ, କ'ଣ କାମ ହେଲା ସେଇଠି?
ସେ ଗୋଟେ ଆଇସୋଲେଟେଡ୍ କେସ୍ଟାକୁ ଆପଣ ଯଦି ଦେଖିବେ, ତାଙ୍କ କେତେ ଲୋକ ଛାଡ଼ିକରି ଆମକୁ ଆସିଲେ।
ଆଉ ବୋଧେ ତାଙ୍କର ଦାୟିତ୍ୱ ଆପଣଙ୍କର ଥିଲା, ନାରାୟଣ ସାହୁଙ୍କ ଦାୟିତ୍ୱ, ମନେଇବାର ଦାୟିତ୍ୱ ଆପଣଙ୍କର ଥିଲା।
କାହାର ନା ନା, ମୋର ଦାୟିତ୍ୱ ନଥିଲା।
ଆପଣ ନେଇକି ପ୍ରେସ୍ ଆଗରେ ତାଙ୍କୁ।
ହଠାତ୍ କ'ଣ ହେଲା ଯେ ସେ କାର୍ଯ୍ୟକର୍ତ୍ତା ଇଏ ଆମ ଜିଲ୍ଲା ସଭାପତିମାନଙ୍କ ବୈଠକକୁ ଆସିଲେ ଭୁବନେଶ୍ୱର, ଆଉ ଏଇଠି ଯାଇକରି ଲୁଚିକରି ନବୀନ ନିବାସରେ ତା ଆର ଦିନ ଯାଇକରି ଜଏନ୍ କଲେ। ସେ କେଉଁ ହିସାବରେ ଯାଇକରି ଜଏନ୍ କଲେ ସେଟା ସମୟ ବତେଇବ ଆପଣ।
ଦେଖନ୍ତୁ, ଆପଣ ରାଜ୍ୟ ସଭାପତି ଦାୟିତ୍ୱ ନେଇଥିଲେ। ମୋର ଠିକ୍ ମନେ ଅଛି, ଆପଣଙ୍କୁ ଯେତେବେଳେ ସମ୍ବର୍ଦ୍ଧନା ଦିଆଯାଉଥିଲା ବିଭିନ୍ନ ଜାଗାରେ, ଆପଣ ଗୋଟେ ଫିଲ୍ମି ଷ୍ଟାଇଲରେ ଡାଇଲଗ୍ କହୁଥିଲେ ଯେ ନବୀନ ପଟ୍ଟନାୟକକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯିବ। ଏବେ ବି ଆପଣଙ୍କ ନେତା କହୁଛନ୍ତି, ବିଜେପି ଦଳର ନେତା କହୁଛନ୍ତି, ବଙ୍ଗୋପସାଗର ଘୁଞ୍ଚି ଯାଇଛି ନା ରାସ୍ତା ନିର୍ମାଣ କାମ ଅଧାରେ ରହିଯାଇଛି?
ନିର୍ବାଚନଟା ଆସୁନା, ନିର୍ବାଚନ ତ 2019ରେ ଅଛି। ସେ ସମୟରେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକକୁ ବଙ୍ଗୋପସାଗରରେ ଫିକୁଛନ୍ତି କି ବଙ୍ଗୋପସାଗର ଘୁଚି ଯାଉଛି, ଆପଣ ଦେଖିବେ।
ଦେଖନ୍ତୁ, ଗୁଜରାଟରେ ଯଦି ଚାରିଟା ପିଲା ଆପଣଙ୍କୁ ଏତେ କଡ଼ା ଟକ୍କର ଦେଲେ, ଏଇଠି ତ ନବୀନ ପଟ୍ଟନାୟକ ଯିଏ 17-18 ବର୍ଷ ଧରିକି ଶାସନ କରିଛନ୍ତି ଏବଂ ଆପଣ ସେ ବି ଗ୍ରାଉଣ୍ଡ ଲେଭେଲରେ ତାଙ୍କର ସଂଗଠନ ଅଛି, ଏଠି କେମିତି ମୁକାବିଲା ହେବ?
2009ରେ ଯେବେ ଆମଠୁ ହାତ ଛଡ଼େଇଲେ, ସେ ସମୟରେ ଆମେ 63ରୁ ଅଧିକା ସିଟ୍ ଲଢ଼ିବା ପାଇଁ ପ୍ରସ୍ତୁତ ନଥିଲୁ।
ତ ଆପଣ କହୁଛନ୍ତି ଯେ ଆପଣଙ୍କୁ ପଛପଟୁ ଛୁରା ମରା ହେଇଥିଲା,
ତାପରେ ସୁନିଶ୍ଚିତ ଆକାରରେ ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ,
ସେ ଘା ଶୁଖିଛି ନା ଏବେ ଅଛି? ଶ୍ରୀଯୁକ୍ତ ସିଂଦେଓ, ମୁଁ ପଚାରିବି, ଯେଉଁ ଛୁରା ମରା ହେଇଥିଲା ସେଇ ଘାଟା ଅଛି ନା ଶୁଖି ଯାଇଛି?
ଦେଖନ୍ତୁ, କିଛି କଥା ହୁଏ ଯେଉଁଟା କେବେ ଭୁଲା ଯାଏ ନା, ସେ କଥାଟା ଭୁଲା ଯାଇପାରିବ ନାହିଁ।
ଭୁଲି ନାହାନ୍ତି ସେଇଟା? ଜବାବ ଦେବେ,
ଜବାବ ଉଚିତ ସମୟରେ ସେ ପାଇବେ, ସେ ଉଚିତ ସମୟରେ ପାଇବେ।
ମଇଦାନରେ ଦେବେ, ନିର୍ବାଚନ ମଇଦାନରେ ଦେବେ। ଉଚିତ ସମୟଟା କ'ଣ? 2019।
2019।
ଦେଖନ୍ତୁ, ଆପଣ ସେଇଥିପାଇଁ ସଂଗଠନ କରୁଛନ୍ତି, ତୃଣମୂଳ ସ୍ତରରେ ସଂଗଠନ ବି ଆରମ୍ଭ ହେଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ଆପଣଙ୍କୁ ଗୋଟେ ଯୋଜନା ବି ଆରମ୍ଭ ହେଲା, ମୋ ବୁଥ୍ କେତେ ମଜବୁତ, ଆପଣଙ୍କ ବୁଥ୍ କେତେ ମଜବୁତ?
ମୋ ବୁଥ୍ ସବୁଠୁ ମଜବୁତ।
ସବୁଠୁ ମଜବୁତ। ଯାଜପୁରରେ ଆରମ୍ଭ କଲେ ବୁଥ୍, ଅମିତ ଶାହ ଯେଉଁ ବୁଥରେ ଯାଇକି ଆରମ୍ଭ କଲେ ସେଇଠି ଆପଣ ବାଇ ଇଲେକ୍ସନରେ ହାରିଗଲେ, ପଞ୍ଚାୟତ ବାଇ ଇଲେକ୍ସନରେ। ଆଉ ତାହେଲେ ବୁଥ୍ କେମିତି ମଜବୁତ ହେଲା?
ଆପଣ ନା, କାମଟା ଆରମ୍ଭ ହେଇଛି। ଅମିତ ଶାହ ଆସିକରି ଦାୟିତ୍ୱ ଦେଇକରି ଗଲା ପରେ ସଂଗଠନ ପ୍ରତିଦିନ ବଢ଼ୁଛି, ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍, ମିଶ୍ରଣ ପର୍ବ ସବୁ ପଟରେ ଚାଲିଛି।
କିନ୍ତୁ କେବେ କେମିତି ଫେଡ଼ାଣ ପର୍ବ ବି ହେଇଯାଉଛି, ଯେମିତି ନାରାୟଣ ସାହୁଙ୍କ ଘଟଣା।
ନା ଦେଖନ୍ତୁ, ଏଇଟା ରାଜନୀତିରେ
ଆସିବା ଯିବା ଲାଗି ରହିବ,
ଲାଗିଥାଏ ସବୁବେଳେ।
ଦେଖନ୍ତୁ, ଟାର୍ଗେଟ 120 ଆପଣ ଦେଇଛନ୍ତି। ଆପଣ ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗ କରନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଆଉ ଗୋଟିଏ କନଷ୍ଟିଚୁଏନ୍ସିରେ ବି ବିଜେପି ଜିତି ପାରୁନି। ଆପଣ ଜିତୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ଯେବେ ଆଲାଏନ୍ସରେ ଥିଲୁ, ସେ ସମୟରେ ଆମେ ଲୁଇସିଙ୍ଗାର ବିଧାୟକ ବି ଆମର ଥିଲେ। ଧୀରେ ଧୀରେ 2009 ପରୁ ଆମ ସଂଗଠନକୁ ଆମେ ବଢ଼େଇବାରେ ଲାଗିଛୁ ଏବଂ ଏଇଥର ଯଦି ଆପଣ ଜିଲ୍ଲା ପରିଷଦର ନିର୍ବାଚନ ରେଜଲ୍ଟକୁ ନେବେ, ଆପଣ ନିଜେ କୁହନ୍ତୁ, 34ରୁ 24ଟା ସିଟ୍ରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଜିତି ପାରିଛି।
ଏଥିରେ ମୁଁ ଟିକେ ଡିଫର କରିବି। ଗୁଜୁରାଟରେ ମଧ୍ୟ ଥ୍ରୀ ଟାୟାର ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ କରିଥିଲା, କିନ୍ତୁ ଇଏ ତ ବିଧାନସଭା ନିର୍ବାଚନରେ ଆପଣ ଦେଖିଲେ, ଆପଣ କ୍ଷମତା ନେଲେ। ତ ଆପଣ ଯେଉଁ ଥ୍ରୀ ଟାୟାର ପଞ୍ଚାୟତ ନିର୍ବାଚନର ଇଲେକ୍ସନକୁ ନେଇକି ଉତ୍ସାହିତ ଅଛନ୍ତି, ସେଇଟା କଣ୍ଟିନ୍ୟୁ ରହିବ ତ?
ଆପଣ ଗୁଜୁରାଟ ପ୍ରସଙ୍ଗରେ ଯେଉଁ କଥା ପଚାରିଲେ, ଆପଣ ନିଜେ ହିଁ ସ୍ୱୀକାର କରୁଛନ୍ କି କଂଗ୍ରେସ ଭଲ କରି କରି ବି ସରକାରକୁ ଆସିପାରିଲା ନାହିଁ ଗୁଜୁରାଟରେ।
ନାଇଁ, ଯେମିତି ଗୁଜୁରାଟରେ ଗୋଟେ ଇସ୍ୟୁ ଥିଲା ଯେ ଗୁଜୁରାଟର ବିକାଶ ମଡ଼େଲ, ବିକାଶ ସେଠି ବାଟବଣା ହେଇଯାଇଛି ବୋଲି କଂଗ୍ରେସ ଅଭିଯୋଗ କରୁଥିଲା। ସେମିତି ଓଡ଼ିଶାରେ ଆପଣଙ୍କ ଇସ୍ୟୁ କ'ଣ?
ଏଇଠି ଯେଉଁ ସରକାର ଚାଲିଛି 18 ବର୍ଷ ଧରିକରି, ଇଏ ଖାଲି ଘୋଷଣାର ସରକାର। Ground reality is far different from the ଘୋଷଣାସ୍। ଆପଣ ତ ବଲାଙ୍ଗୀରରେ ରହୁଛନ୍, ମୁଖ୍ୟମନ୍ତ୍ରୀ ଯାଇ ଏଇଠି ବସିକରି ବଟନ୍ ଚିପିକରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଟାକୁ ଉଦ୍ଘାଟନ କଲେ, କେତେ ଥର ବଲାଙ୍ଗୀର ମେଡ଼ିକାଲ କଲେଜର ଶୁଭ ଦେଲେ ଏବଂ ଶେଷକୁ କେନ୍ଦ୍ର ସରକାର 60% ପଇସା ଦେଲା ପରେ ବଲାଙ୍ଗୀର ମେଡ଼ିକାଲ କଲେଜ ଆଜି ସମ୍ପୂର୍ଣ୍ଣ ହେଇଛି, ବଟ୍ ଆଡ଼ମିସନ୍ ଏ ବର୍ଷ ହେଇପାରୁନାହିଁ।
ଆପଣ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଯେଉଁ 18 ବର୍ଷର ଅପାରଗତା ଅଛି, ସେଇଟା ଆପଣଙ୍କ ମୁଖ୍ୟ ପ୍ରସଙ୍ଗ ହେବ।
ସୁନିଶ୍ଚିତ ଆକାରରେ ସେଇଟା।
କିନ୍ତୁ ସେଥିରେ 50% ଆପଣ ଦାୟୀ ନୁହନ୍ତି। ଆପଣ ତ 9 ବର୍ଷ ସରକାରରେ ଥିଲେ।
ଆପଣ ଦେଖନ୍ତୁ, ଯୋଉ 9 ବର୍ଷ ଆମେ ଯୋଉ 9 ବର୍ଷ ସରକାରରେ ଥିଲୁ, ଯୋଉ ବିଭାଗ ସବୁ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ସେ ବିଭାଗର ପରଫର୍ମାନ୍ସ ଆପଣ ଦେଖନ୍ତୁ ଏବଂ ଯୋଉ ବିଭାଗ ବିଜେଡ଼ିର ମନ୍ତ୍ରୀମାନଙ୍କ ପାଖରେ ଥିଲା ସେ 9 ବର୍ଷ ଭିତରେ, ତାଙ୍କ ଆପଣ ଦେଖିଦିଅନ୍ତୁ।
ଆପଣ 9 ବର୍ଷ ସରକାରରେ ଥିଲେ। ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ଆପଣ ହିଁ ଯେଉଁ ବିଭାଗ ନେଇଥିଲେ ସେଇଠି ରାମରାଜ୍ୟ ଥିଲା, ବାକି ଜାଗାରେ ଦୁର୍ନୀତି ହେଉଥିଲା।
ନା, ଦେଖନ୍ତୁ, ମୁଁ ଦୁର୍ନୀତି ଶବ୍ଦଟା ପ୍ରୟୋଗ କରିନାହିଁ।
କିନ୍ତୁ ଯେତେବେଳେ ଆପଣ ମିଶିକି ଥିଲେ, ମିଶିକି ଥିଲେ। ଆଚ୍ଛା, ତାହେଲେ ଅପାରଗତା ଥିଲା।
ମୁଁ କହିଲି ପରଫର୍ମାନ୍ସ।
ଅପାରଗ ଥିଲେ ସେମାନେ। ବିଜେପି ମନ୍ତ୍ରୀ ଅଧିକ ଏଫିସିଏଣ୍ଟ ଥିଲେ, ବିଜେଡି ମନ୍ତ୍ରୀ କମ୍ ଏଫିସିଏଣ୍ଟ ଥିଲେ।
ସୁନିଶ୍ଚିତ ଆକାର ସୁନିଶ୍ଚିତ ଆକାରରେ ବାହା ବାହା ନେଲେ ମୁଖ୍ୟମନ୍ତ୍ରୀ।
କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ସହଭାଗୀ ଥିଲେ, ଆପଣଙ୍କ ପାଖରେ ଯେଉଁ ବିଭାଗ ଥିଲା, ନଗର ଉନ୍ନୟନ ହେଉ, ସମବାୟ ହେଉ, ଏ ସବୁଥିରେ ବହୁତ ବଢ଼ିଆ କାମ ହେଇଥିଲା, ଇଏ ଆପଣ କହୁଛନ୍ତି, ବାକି ସବୁ ଅପାରଗ ଥିଲେ।
Do a survey at the public level and you get the report card.
କିନ୍ତୁ ଦେଖନ୍ତୁ, ସେତେବେଳେ ସମ୍ବଲପୁର ମହାନଗର ନିଗମ ହେଇନଥିଲା, ରାଉରକେଲା ମହାନଗର ନିଗମ ହେଇନଥିଲା, ବ୍ରହ୍ମପୁର ମହାନଗର ନିଗମ ହେଇନଥିଲା।
ଇଲେକ୍ସନ ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆପଣ ସମ୍ବଲପୁର ଆଉ ଆଜି ପର୍ଯ୍ୟନ୍ତ
କିନ୍ତୁ ଏବେ ମହାନଗର ନିଗମ ଘୋଷଣା ହେଇଛି। ଆପଣ ୟୁଡି ମିନିଷ୍ଟର ଥିଲେ, ଆପଣଙ୍କ ସମୟରେ ଘୋଷଣା ହେଇନଥିଲା।
ନା, ହୀରାକୁଦକୁ, ବୁର୍ଲାକୁ, ସମ୍ବଲପୁର ତିନିଟି
ଆଉ କିଛି ପଞ୍ଚାୟତକୁ ବି ନିଆଯାଇଛି।
ପଞ୍ଚାୟତକୁ ବି ତାକୁ ନେଇକରି ଆପଣ ଘୋଷଣା କରିଦେଲେ, ଇଲେକ୍ସନ କରିପାରୁଛନ୍ତି ଆଜି ପର୍ଯ୍ୟନ୍ତ? ରାଉରକେଲାରେ ସେୟା କଲେ, ଇଲେକ୍ସନ କରିଲେ କି?
ଆପଣଙ୍କ ପାଖରେ ଲମ୍ବା ତାଲିକା ଅଛି ସରକାରଙ୍କ ଅପାରଗତାର, ତାହାକୁ ମୁଖ୍ୟ ପ୍ରସଙ୍ଗ କରିବେ। କିନ୍ତୁ କେତେବେଳେ ପ୍ରସଙ୍ଗ କରିବେ? ଯେତେବେଳେ ଆପଣଙ୍କ ପାଖରେ ଏକତା ଥିବ ନା।
ଆମ ଭିତରେ ଏକତା ଅଛି।
କେମିତି ଏକତା ଅଛି? ଆପଣଙ୍କ ତ ବିଧାୟକ ଦଳରେ ଏକତା ନାହିଁ।
ଆମ ସମ୍ପୂର୍ଣ୍ଣ ଆକାରରେ ଏକତା ଅଛି ଭାରତୀୟ ଜନତା ପାର୍ଟିରେ।
ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ। ଶ୍ରୀଯୁକ୍ତ ସିଂଦେଓ, ଯଦି ଆମେ ଗୋଟେ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ଦୁଇଟା ଇସ୍ୟୁ ଏବେ ପ୍ରମୁଖ ଇସ୍ୟୁ ଅଛି ଓଡ଼ିଶା ପାଇଁ। ଗୋଟେ ହେଉଛି ମହାନଦୀ, ଆଉ ଗୋଟେ ହେଉଛି ପୋଲାଭରମ। ଏଥିରେ ପୁରା ବିଜେପି ଏକା ପଡ଼ିଯାଇଛି।
ନା।
ଏବେ ଦେଖନ୍ତୁ, ମହାନଦୀ ଇସ୍ୟୁ ଯାଇକି ଦିଲ୍ଲୀରେ ପହଞ୍ଚି ସାରିଲାଣି।
ଆପଣ ୟା ତ ଯେଉଁ ସମୟରେ ପ୍ରଥମ ପ୍ରଥମ ମହାନଦୀ ପ୍ରସଙ୍ଗଟା ବିଧାନସଭାରେ ଉଠିଥିଲା, ସେ ସମୟରେ ସେ ପ୍ରସଙ୍ଗକୁ ପ୍ରଶ୍ନ ମାଧ୍ୟମରେ କିଏ ଉଠେଇଥିଲା? ଭାରତୀୟ ଜନତା ପାର୍ଟି। ଆମେ ସରକାରରେ ଥାଇକରି ଉଠେଇଥିଲୁ 2005ରେ, ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଏକ ହେଇକରି ସରକାର ସାଙ୍ଗରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଏକୁଟିଆ ଲଢ଼ିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
କିନ୍ତୁ ଶ୍ରୀଯୁକ୍ତ ସିଂଦେଓ, ଗୋଟେ ସମୟ ଥିଲା, ମୋର ମନେ ପଡ଼ୁଛି ଗୋଟେ ସମୟ ଥିଲା,
କ'ଣ ହାସିଲ କଲେ? କିଛି କରିପାରିଲେ ନାହିଁ। ଶେଷକୁ ଅଲ୍ ପାର୍ଟି ରେଜଲ୍ୟୁସନ୍ ପାଇଁ ରାଜି ହେଲେ।
ଆପଣ ବିଜୟ ମହାପାତ୍ର ବିରୋଧ କରୁଥିଲେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରିବା ପାଇଁ।
ମୁଁ
ଆପଣ କହିଥିଲେ ଯେ ବିଜୟ ବାବୁଙ୍କୁ ମୁଁ ସମର୍ଥନ କରୁଛି, ତାଙ୍କ ପାଖରେ ତଥ୍ୟ ଅଛି।
ବିଜୟ ବାବୁଙ୍କ ପାଖରେ ତଥ୍ୟ ଥାଇପାରେ, ଆମକୁ ବି ସରକାର ତଥ୍ୟ ଯୋଗାଇ ଦେବା ଦରକାର, ହ୍ୱାଇଟ୍ ପେପର ପ୍ଲେସ୍ କରିବା ଦରକାର, ଯେଉଁ ତଥ୍ୟକୁ ନେଇକରି ଆମେ ବି କେନ୍ଦ୍ରରେ ଯଦିଓ ବି ଆମର ସରକାର ଅଛି, ଛତିଶଗଡ଼ରେ ବି ଯଦି ଆମର ସରକାର ଅଛି, ତାଙ୍କ ସାଙ୍ଗରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରକାର ତଥ୍ୟ କାହାକୁ ଦେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି।
ଆପଣ ଆପଣ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ ଅଛନ୍ତି ନା ପୁରା ଦଳ ପ୍ରସ୍ତୁତ?
ପୁରା ଦଳ ପ୍ରସ୍ତୁତ ଅଛି ଭାଇ।
ଉର୍ଜାର ନଈ ବହିଲାଣି। ଆପଣ CNG introduce କଲେ, ଗ୍ୟାସ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଗୋଟେ ପର୍ଟିକୁଲାର କମ୍ୟୁନିଟି ଭିତରେ, ଗୋଟେ ସାହି ଭିତରେ ସୀମିତ ହେଇକି ରହିଗଲା, କିନ୍ତୁ ସେପଟେ ହୀରାକୁଦରେ ପାଣି ନାହିଁ।
ମନୋରଞ୍ଜନ ବାବୁ, ଏଇଟା ଆପଣ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ପୁରାପୁରି ମହାନଦୀ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟବାସୀଙ୍କ ସାଙ୍ଗରେ ଠିଆ ହେବା ପାଇଁ, ରାଜ୍ୟ ସରକାର ସାଙ୍ଗରେ ଠିଆ ହେବା।
କେବେ ଛିଡ଼ା ହେବ? କେବେ ରାସ୍ତାକୁ ଆସିବ ବିଜେପି?
ବିଜେପି ରାସ୍ତାକୁ କାହିଁକି ଆସିବ?
କାହିଁକି ଆସିବନି?
ରାସ୍ତାକୁ ଆସିକରି ଲଢ଼େଇ ହୁଏ କି ଦୁହି ସରକାରଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ଯେଉଁ ପ୍ରସଙ୍ଗ ଅଛି ସେଟାକୁ ସମାଧାନର ବାଟ ଫିଟାଇବା ପାଇଁ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକମତ ହେଇଛି ତାଙ୍କ ସାଙ୍ଗରେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ରାଜ୍ୟ ସରକାର କଲେନି, ଆପଣ ଗୋଟେ ଦାୟିତ୍ୱବାନ ଦଳ, ଆପଣଙ୍କର କ'ଣ ଗଠନମୂଳକ ଦାୟିତ୍ୱ ନାହିଁ?
ମନୋରଞ୍ଜନ ବାବୁ, ଗଠନମୂଳକ ଦାୟିତ୍ୱ ଯଦି ନଥାନ୍ତା, ଆମର ରୋଲ ଯଦି ଗଠନମୂଳକ ନଥାନ୍ତା, ସର୍ବଦଳୀୟ ପ୍ରସ୍ତାବଟା ବିଧାନସଭାରେ ପାରିତ ହେଇନଥାନ୍ତା।
ଯେଉଁ ମହାନଦୀ ପ୍ରସଙ୍ଗରେ ବିଜେଡ଼ି ଆଜି ପାର୍ଲାମେଣ୍ଟ ଆଗରେ, ଗାନ୍ଧୀ ମୂର୍ତ୍ତି ଆଗରେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ଲୋକସଭାରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, ଆକୁ କେମିତି କହୁଛନ୍ତି?
ତାଙ୍କ ସାଂସଦ ଅଛନ୍ତି, ସେମାନେ କରିବେ ସେଠି। ଏଇଠି ସର୍ବଦଳୀୟ ଏଇଟା ରେଜଲ୍ୟୁସନ ପାରିତ ହେଲା ପରେ, ତା ପୂର୍ବରୁ ତ ସେମାନେ ଏକୁଟିଆ ଲଢ଼ିବା ପାଇଁ ଯାଇଥିଲେ।
ତ ଏ ପ୍ରସଙ୍ଗ ତ ଆଗାମୀ ନିର୍ବାଚନରେ ଗୋଟେ ପ୍ରସଙ୍ଗ ହେବ, ମହାନଦୀ ଗୋଟେ ପ୍ରସଙ୍ଗ ହେବ, ପୋଲାଭରମ ଗୋଟେ ପ୍ରସଙ୍ଗ ହେବ।
ସୁନିଶ୍ଚିତ ଆକାରରେ ପ୍ରସଙ୍ଗ
କିଭଳି ଭାବରେ ମୁକାବିଲା କରିବେ?
2002 ମସିହାରେ ମହାନଦୀରେ ଯେବେ ବରାଜ କରିବା ଆରମ୍ଭ କଲେ ଆପଣଙ୍କ କେନ୍ଦ୍ର ଇଏ ଛତିଶଗଡ଼ ସରକାର, ସେ ସମୟରେ କେନ୍ଦ୍ର ସରକାରରେ ୱାଟର ରିସୋର୍ସ ମିନିଷ୍ଟର କିଏ ଥିଲେ? ଅର୍ଜୁନ ସେଠୀ।
ଦେଖନ୍ତୁ, ଆପଣ ଯଦି
ଏବଂ କାହିଁକି ଅର୍ଜୁନ ସେଠୀ ସେ ସମୟରୁ ଚୁପ୍ ମାରି ବସି ରହିଲେ?
ନାଇଁ, ଆପଣ ଯଦି ଅତୀତର ବାହାନା ଦେବେ ତାହେଲେ କ'ଣ ମହାନଦୀ ଶୁଖିଯିବ?
10 ବର୍ଷ 10 ବର୍ଷ ୟୁପିଏର 10 ବର୍ଷ ୟୁପିଏ ସରକାର ଥିଲା ଓଡ଼ିଶାରେ, କାହିଁକି ୟୁପିଏ ସରକାର କୁ ଯାଇକରି ମୁଖ୍ୟମନ୍ତ୍ରୀ କିଛି କରାଇ ପାରିଲେ ନାହିଁ?
ଆପଣ କଥା କଥାରେ ଯଦି ୟୁପିଏ ସରକାର କଥା କହିବେ, କଂଗ୍ରେସ ସରକାର ବାହାନା କରିକି ଯଦି ସମସ୍ୟାର ସମାଧାନ ନ ହେବ, ତାହେଲେ ତ ମହାନଦୀ ତ ଶୁଖିଯିବ।
ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଦେଖନ୍ତୁ, ଆପଣ ସବୁ ଦୋଷଟା ବିଜେପି ଉପରେ ଲଦିବା ପାଇଁ ଚାହୁଁଛନ୍। ସରକାରରେ 117 ଜଣ ବିଧାୟକ ରଖିକରି ସରକାର ଏବଂ 28 ଜଣ ସାଂସଦ ରଖିକରି ସରକାର ଯଦି ଓଡ଼ିଶାର ସ୍ୱାର୍ଥକୁ ଜଗି ପାରିଲା ନାହିଁ, ଆପଣ ତା ଦୋଷଟା ବିଜେପି ମୁଣ୍ଡ ଉପରେ ଲଦିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୋର ଖାଲି ଆପଣଙ୍କୁ ଏତିକି
ଦୋଷ ନେବା ଆଗରୁ ସମସ୍ୟାର ସମାଧାନ ବାହାର କରିବା ତ ଅଧିକ ଜରୁରୀ।
ସମସ୍ୟାର ସମାଧାନ ପାଇଁ ଆମେ 10 ଜଣ ବିଧାୟକ ଏ ସରକାର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଏ କଥାଟା ଆମେ ସ୍ପଷ୍ଟ ହିସାବରେ କହିଛୁ। ଏବଂ ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2014 ମସିହାରେ ପ୍ରଥମ ଥର ମହାନଦୀକୁ ନେଇକରି ଯଦି ଆନ୍ଦୋଳନଟା କଟକରେ ଯେବେ ଆରମ୍ଭ କରାଯାଇଥିଲା, ତାର ନେତୃତ୍ୱ ଧରି ନେଇଥିଲେ ବିଜୟ ମହାପାତ୍ର ଏବଂ ଦଳର କାର୍ଯ୍ୟକର୍ତ୍ତା ଆମର ସମସ୍ତେ ନେତା, ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ।
ବୋଧେ ସେଇଥିପାଇଁ ବିଜୟ ମହାପାତ୍ର ଆଜି କଣ ଠେସା ହେଇକି ଅଛନ୍ତି।
ଦେଖନ୍ତୁ, ଏଇଟା ଆପଣଙ୍କର ଆମ ଭିତରେ ଝଗଡ଼ା ଲଗାଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ମୁଁ ସେ ଆପଣଙ୍କ ଟ୍ରାପ୍ରେ ମୋର ପଡ଼ିବାର ନାହିଁ।
ନାଇଁ, ଆପଣ କ'ଣ ମାନୁନାହାନ୍ତି ଯେ ବିଜୟ ମହାପାତ୍ରଙ୍କ କିଛି କଥା ନାହିଁ, ରୋଲ୍ ନାହିଁ, ଏବେ କଥା ରହୁନି, ଦଳ ଭିତରେ କ'ଣ ଠେସା ହେଇକି ଅଛନ୍ତି?
ବିଜୟ ମହାପାତ୍ରର ରୋଲ୍ ଅଛି, ତାଙ୍କ କଥା ଅଛି, ତାକୁ ଠିକ୍ ଫୋରମରେ ସେ ରଖିବା ଦରକାର।
ଆଗାମୀ ଦିନରେ ବିଜୟ ମହାପାତ୍ର ଆସିବେ ବିଜେପିର mainstream କୁ ଆସିବେ।
ଏବଂ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଏକ୍ଜିକ୍ୟୁଟିଭର ଆଜି ବି ସେ ସଦସ୍ୟ ଅଛନ୍ତି ଏବଂ ଆଗାମୀ ଦିନରେ ସେ ରହିବେ।
ଆଗକୁ ବି ରହିବେ। ନିଶ୍ଚିତ ଭାବରେ। କିନ୍ତୁ ଶେଷ ପ୍ରଶ୍ନ ଆପଣଙ୍କୁ କରିବି ଗୋଟେ ଇତିହାସରୁ। ଆପଣଙ୍କର ଦିବଙ୍ଗତ ବାପା ରାଜରାଜ ସିଂଦେଓ, ଯିଏ ବିଜେପିର ପ୍ରତିଷ୍ଠାତା ସଦସ୍ୟ କହିଲେ କିଛି ଅତ୍ୟୁକ୍ତି ହେବନି ଓଡ଼ିଶାରେ, ଲାଲକୃଷ୍ଣ ଆଡ଼ଭାନୀଙ୍କ ସମୟରେ ମଞ୍ଚ ଉପରେ ସେ ଯୋଗ ଦେଇଥିଲେ। ଆଉ ସେ ସଭାରେ ପୁରୁଣା ଲୋକ ସେ ଭାଷଣକୁ ଆଜି ବି ମନେ ରଖିଛନ୍ତି। ସେ କହିଥିଲେ ଯେ ବିଜୁ ପଟ୍ଟନାୟକକୁ ଯେଉଁଦିନ ମୁଁ କ୍ଷମତାରୁ ହଟେଇ ନ ଦେଇଛି, ମୁଁ ଚୁଟି କାଟିବିନି। ଏବେ ଦେଖନ୍ତୁ, ସେ ଗୋଟେ ପିଢ଼ିର କଥା ହେଇଯାଇଛି। ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ବି ଗୋଟେ କଦ୍ଦାବର ନେତା, ଗୋଟେ ପ୍ରତିଷ୍ଠିତ ନେତା, ବିଜେପିର ଆଗଧାଡ଼ିର ନେତା। ସିଏ ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ କିଛି ସଂକଳ୍ପ ଅଛି?
ବିଜୁ ପଟ୍ଟନାୟକ ଅଛନ୍ତି କି ଆଜି?
ମୁଁ ତ କହିଲି ସେ ଗୋଟେ ପିଢ଼ିର କଥା, ସେଇଟା ଗଲାଣି। ଏବେ କିନ୍ତୁ ଦେଖନ୍ତୁ, ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ଆପଣ ବି ଏବେ ବିଜେପିର ଆଗଧାଡ଼ିର ନେତା।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ତ ସେ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ସଂକଳ୍ପ ଅଛି?
ଦେଖନ୍ତୁ, ବିଜୁ ବାବୁଙ୍କୁ ହଟେଇବାର ଶପଥ ମୋ ବାପା ନେଇଥିଲେ। ବିଜୁ ବାବୁ ଆଜି ନାହିଁ। 97ରେ ବିଜୁବାବୁଙ୍କ ଦେହାନ୍ତ ହେଲା। ବିଜୁବାବୁ ସରକାରରୁ କେତେବେଳେ ଗଲେ? ଆମେ 89ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। 95ରେ ବିଜୁବାବୁ ସରକାରରୁ ବାହାରି ଯାଇଥିଲେ।
କିନ୍ତୁ ବିଜେପି ତ ସରକାରରୁ ବାହାର କରିନଥିଲା ନା, ବିଜେପିର ସେ ଦମ୍ଭ ନଥିଲା ସେତେବେଳେ।
ନାଇଁ, ଦମ୍ଭ ଥାଉ କି ନଥାଉ, ବଟ୍ ତାଙ୍କ ବିଜେପି ୱାଜ୍
କଂଗ୍ରେସ ବାହାର କରିଥିଲା ତାଙ୍କୁ କ୍ଷମତାରୁ।
ବିଜେପି ୱାଜ୍ ରେସ୍ପନ୍ସିବଲ୍। ଯଦି ଆପଣ ଦେଖିବେ, ସେ ସମୟର ନିର୍ବାଚନର ଆପଣ ଯଦି ଇତିହାସ ଦେଖିବେ, ବିଜେପି ଯେଉଁ ଯେଉଁ ଜାଗାରେ ଲଢ଼ିଲା, ତାଙ୍କ ବିଜେଡ଼ିର ସେ ସମୟରେ ଜନତା ପାର୍ଟିର ବିଧାୟକମାନେ ହାରିଲେ, ସେ ହାରର କାରଣ ବିଜେପି ଥିଲା।
ତାହେଲେ କଂଗ୍ରେସକୁ ଆପଣ ପରୋକ୍ଷରେ ସମର୍ଥନ କରିଥିଲେ?
ସେଥିପାଇଁ ସେ ବାଧ୍ୟ ହେଲେ।
ନାଇଁ, ଆପଣ କଂଗ୍ରେସକୁ ପରୋକ୍ଷରେ ସମର୍ଥନ କରିଥିଲେ ସେ ସମୟରେ?
ନା।
ଯଦି ଆପଣ କହୁଛନ୍ତି
ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ, ଯଦି ସେଇଟା ହେଇନଥାନ୍ତା, 2000 ମସିହାରେ ଆମ ସାଙ୍ଗରେ ମେଣ୍ଟ ଇମାନେ କରିନଥାନ୍ତେ।
ତାହେଲେ ଦିନ ଥିଲା ଆପଣ ପରୋକ୍ଷରେ କଂଗ୍ରେସକୁ ସମର୍ଥନ କରୁଥିଲେ, ଖାଲି ଗାଦିଚ୍ୟୁତ କରିବା ପାଇଁ।
ଦେଖ, ମୁଁ ତୁମକୁ କଥାରେ ପାରିବି ନାହିଁ ମନୋରଞ୍ଜନ ବାବୁ। ନା ମୁଁ ତୁମ ଟ୍ରାପ୍ରେ ପଡ଼ିବା ପାଇଁ ମୁଁ ଚାହୁଁଛି, ନା ମୁଁ ତୁମ ସାଙ୍ଗରେ ଏକମତ ହେଉଛି। ଯେଉଁ କଥାଟା ଅଛି, ଯେଉଁ ଇତିହାସଟା ଅଛି, ଓଡ଼ିଶାର ଜନସାଧାରଣ ଦେଖି ସାରିଛନ୍ତି। ଆଗାମୀ ଦିନରେ ବି ଯୋଉ ଇତିହାସ ଗଢ଼ିବା ପାଇଁ ଯାଉଛୁ।
କିନ୍ତୁ ପରେ ଆପଣ କିନ୍ତୁ ପରେ ପରେ ଆପଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମାନି ନେଇଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ।
ଦେଖନ୍ତୁ, ଗୋଟେ ଦଳରେ ଅଛି, ସେ ଦଳ ଯାହା ମେଣ୍ଟ କରିଲା, ଆମର ସର୍ବଭାରତୀୟ ଦଳ ଗୋଟେ ମେଣ୍ଟ କଲା, ସେ ମେଣ୍ଟ ଅନୁସାର। ବଟ୍ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ହିସାବରେ କହିବି, ନବୀନ ପଟ୍ଟନାୟକ ଯେତେ ମନ୍ତ୍ରୀଙ୍କୁ ଯେତେବେଳେ ବି କାଢ଼ିଛି ତା ମନ୍ତ୍ରୀ ପରିଷଦରୁ, କନକବର୍ଦ୍ଧନ ସିଂଦେଓକୁ କେବେ କାଢ଼ି ନଥିଲା। କନକବର୍ଦ୍ଧନ ସିଂଦେଓ ଇସ୍ତଫା ଦେଇଥିଲା। ତାର ମୋର ଇସ୍ତଫାକୁ ନବୀନ ପଟ୍ଟନାୟକ ଗ୍ରହଣ କରିନଥିଲେ। I did not take my resignation back. That is the truth.
ନିଶ୍ଚିତ ଭାବରେ ଆମେ ଖୋଲା କଥାରେ ଆମର ଆଜି ହଟ୍ ସିଟ୍ରେ ଥିଲେ ବିଜେପିର ଆଗଧାଡ଼ିର ନେତା, ପୂର୍ବତନ ରାଜ୍ୟ ସଭାପତି, ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓ। ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ। କିଛି କଥା ତ ଖୋଲିକି କହିଲେ, ଆଉ କିଛି ପରିସ୍ଥିତିକୁ ଦେଖିକି ଖୋଲିବାକୁ ଚାହୁଁଥିଲେ ମଧ୍ୟ ଖୋଲି ପାରିନଥିଲେ।
ସବୁ କଥାକୁ ଖୋଲିକରି କହିଛି। ନା, ମୁଁ ସବୁ କଥାକୁ ଖୋଲିକରି କହିଛି।
ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ବିଜେପିର କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଫୋକସ୍ ରହିଛି 2019କୁ। 2019ରେ ଯାହା କହୁଛନ୍ତି କନକବର୍ଦ୍ଧନ ସିଂଦେଓ, ସେମାନେ ସଂଖ୍ୟା ନୁହେଁ, ସରକାର ଗଠନ କରିବେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।